ନାଇଁ, କିଛି ନାହିଁ।
ମତେ ଲୁଚଉଛ? ହେଲେ କହିବା ଦରକାର ନାହିଁ। ସେ ଫଟୋକୁ ତମେ ଯୋଉଠି ଯୋଉ ଜାଗାରେ ରଖିଲେ ବି ମୁଁ ଆଖି ବୁଜି କହିଦେବି ସେ ଫଟୋଟା କାହାର ଆଉ ସେ ପୁରୁଷଟା କିଏ। ସ୍ୱାମୀର ଅନୁପାତରେ ସ୍ତ୍ରୀ ଦେଖୁଥିବା ଫଟୋକୁ ସ୍ୱାମୀର ଆଗମନରେ ସ୍ତ୍ରୀ ଯଦି ଲୁଚେଇ ଦିଏ, ତାହେଲେ ଯିଏ କେହି ବି ନିଃସନ୍ଦେହରେ କହିଦବ ସେ ଫଟୋଟା ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ, ସେ ଫଟୋଟା ନିଶ୍ଚୟ ପୁରୁଣା ପ୍ରେମିକର। ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ସେମାନେ ହାଡ଼ ମାଂସରେ ତିଆରି। ଯୋଉ ହାଡ଼ରେ ଜୀବନ ଥାଏ ଆଉ ଯୋଉ ମାଂସରେ ଶିରା ପ୍ରଶିରା ଥାଏ, ଆଉ ତାରି ଭିତରେ ରକ୍ତ ଗୁଡାକ ଦାଁ ଦୌଡ଼ କରିଥାନ୍ତି।
ତମେ ତ ସବୁଦିନ ମଦ ପିଅ, ହେଲେ ଏମିତି କ୍ୱେଶ୍ଚନ ମତେ ତ କେବେ ପଚାରିନ। ତମେ କଣ ଜାଣିନ ଏ ଫଟୋଟା କାହାର, ଏ ଫଟୋ ଭିତରେ ଥିବା ଲୋକଟା କିଏ, ଆଉ ତାଙ୍କ ସହିତ ମୋର ସମ୍ପର୍କ କଣ? ଯଦି ଜାଣି ଶୁଣି ଅଭିନୟ କରୁଛ ତାହେଲେ ନିଅ, ଦେଖ ଏ ଫଟୋ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଏ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଜଣେ ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ ପତାକାର ଚେହେରା।
ବନ୍ଦ କର, ବନ୍ଦ କର, ବନ୍ଦ କର କହୁଛି। ତାହା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ?
କାଢି ଫିଙ୍ଗିଦେବି, ଫୋପାଡ଼ି ଦେବି ଏ ଶଙ୍ଖା।
କରିବ ତମେ?
ମତେ ଲାଗି ମଥାରୁ ସିନ୍ଦୁର।
ଏ ସିନ୍ଦୁର ସିନା ମୋର, ଏ ସିନ୍ଦୁର ଭିତରେ ରହିଥିବା ପୁରୁଷଟା କିଏ? ଆଚ୍ଛା, ଏ ଦୁନିଆ କରିବେ ଶଙ୍ଖା ମୋର, ଏ ତା ଭିତରେ ଯୋଉ ହଉଥିବା ଶବ୍ଦ ଭିତରେ କାହା ନାଁଟା ଉଚ୍ଚାରିତ ହେଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷଙ୍କର।
ସେ ତମର କିଏ?
ସିଏ ମୋ ଜୀବନ।
ତାହେଲେ ମୋ ସମ୍ମାନ ପ୍ରତି ମୁଁ ତାହେଲେ ନିର୍ଯାତିତ କାହିଁକି?
ସେଥିପାଇଁ ଦାୟୀ କେବଳ ତମେ।
ଆଶୁତୋଷକୁ ତମକୁ ଭୁଲି ଯିବାକୁ ହବ।
ମୋଠୁ ପୂର୍ବରୁ ବି ନୁହଁ।
ଏଇଟା କଣ ତମର ଶେଷ କଥା?
ଏଇଟା ତ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମ ହଉଛ ଗୋଟେ
ବେଶ୍ୟା, କଳଙ୍କିନୀ, ଚରିତ୍ରହୀନ। ତମ ମନକୁ ଯାହା ଆସୁଛି ସେଇଆ କହିଯାଅ, ଯୋଉ ନିନ୍ଦା ଦବା କଥା ଦେଇଯାଅ। କାଲି ମୁଁ ଆଶୁତୋଷଙ୍କର ଥିଲି, ଆଉ ଆଜି ବି ଅଛି, ମଲା ପର୍ଯ୍ୟନ୍ତ ରହିବି। ତମକୁ ଯାହା ନିନ୍ଦା ଦବା କଥା ଦେଇଯାଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ଆମର କଣ ସେଦିନ ଫେରି ଆସିବନି? ଆମେ ଦି ଜଣ କଣ ଗୋଟିଏ ପଏଣ୍ଟରେ ଦିଟା ଷ୍ଟିକ୍ ପିଇ ପାରିବିନୁ? ଆଉ ଆମେ ଦି ଜଣ ଗୋଟିଏ ମୋଟର ସାଇକେଲରେ ବସିଲେ କଣ ବୁଲି ପାରିବୁନି?
ମୁଁ ତ ସେ କାଳିଆଙ୍କୁ ସବୁବେଳେ ସେଇଆ ଡାକୁଛି, ଆମର ସେ ଦିନଟା ପୁଣି ଥରେ ଫେରି ଆସନ୍ତା କି, ଆମେ ସମସ୍ତେ ମିଶି ଆଗ ଭଳି ସେମିତି ମଜା କରନ୍ତେ। ଦିନରେ ଡ୍ୟୁଟି କରନ୍ତେ, ସନ୍ଧ୍ୟା ବେଳେ ପାର୍କ ଯାଆନ୍ତେ, ଆଉ ରାତି ହେଲେ।
ପ୍ରେମିକ ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ହଁ, ସେଇଥିପାଇଁ ତମେ ଆଜି ଯାଏ ମଦ ପିଇବାଟା ଛାଡୁନ। ମୁଁ ଯେତେ ମନା କଲେ ତମେ କଣ ଶୁଣୁଛ?
ଏ ଗୀତା, ଆରେ ସେ ମତେ ମଦ ପିଇବା ଶିଖେଇନି।
ଆଉ?
+2 ସେକେଣ୍ଡ ଇୟର ସମୟରେ ଆମେ ଦି ଜଣ ଲୁଚି ଲୁଚି ସିଗାରେଟ ପିଉଥିଲୁ। ଏ ଗୀତା, ଆଉ ଗୋଟେ କଣ ମଜା କଥା ଜାଣିଛ? ମୁଁ ସବୁବେଳେ ଢିଲା ସାର୍ଟ କାହିଁକି ପିନ୍ଧେ ଜାଣିଛ?
କଣ ପାଇଁ?
ସେ ସମୟରେ ମୋଟାଟା, ତା ସାର୍ଟ ମତେ ଢିଲା ହୁଏ, ତ ମୋ ସାର୍ଟ ପିନ୍ଧିକି ସେ ଢିଲା କରିଦିଏ। ଆଉ ସେଇଥିପାଇଁ ସାଙ୍ଗମାନେ ମତେ ଢିଲା ଢିଲା ବୋଲି ଡାକନ୍ତି।
ସେଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଲୋ ଭାଇ। ଆମ ଦୁଇ ପରିବାର ଏକାଠି ହେବା ପାଇଁ ଖୁବ୍ କମ ସମୟ ବାକି ଅଛି। ଏ ଭାଉଜ, ଟିକେ ଆସିଲ। ଏଇ, ତମେ ଭାଇକୁ କିଛି କହିନ ତ?
କେମିତି କହିଥାନ୍ତି ଯେ, ତମେ ପରା ମତେ କହିବା ପାଇଁ ମନା କରିଥିଲ। ତା ଛଡା ବିନୟ ତମ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି ନା।
ଏ ଭାଉଜ, ଜାଣିଛ, ବିନୟ ଏବେ ବାହାଘର ପାଇଁ ପୁରା ରାଜି।
କଣ? ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ବିନୟ ରାଜି ହେଇଗଲେ?
ହଁ, ବିନୟ ରାଜି ହେଇଗଲେ। ବିନୟ ଏବେ ବାହାଘର ପାଇଁ ପୁରା ରାଜି।
ଆରେ କିଏ ସେ ବିନୟ? ଆରେ ତା ସହିତ ତାର ବାହାଘର ଫାଇନାଲ ହେଇଗଲା, ଅଥଚ ଏ କଥାଟା ମୁଁ ଜାଣିଲିନି।
ଆରେ ବାବା, ମୁଁ ସିନା ତମକୁ କହିଥିଲେ ତମେ ଜାଣିଥାନ୍ତ, ନହେଲେ ଜାଣିବ କେମିତି? ତମ ଭଉଣୀ ବିନୟକୁ 5 ବର୍ଷ ହେଲା ଭଲ ପାଉଛନ୍ତି ଆଉ ମ୍ୟାରେଜ କରିବେ ବୋଲି ଡିସିସନ ବି ନେଇ ସାରିଲେଣି।
ବିନୟ, କିଏ ସେ ବିନୟ?
ତମେ କଣ କିଛି ମନେ ପଡୁନି? ମନେ ପକଉନ।
ଆରେ ମୋର ମନେ ପଡୁନି ପରା।
ଆଉ ଟିକେ ମନେ ପକାଅ। ମନେ ପଡୁନି? ହଁ, ସେ ମନରେ ସିନା ଜାଗା ଥିଲେ ମନେ ପଡିବ। ସେ ମନରେ ତ ଚୋର ଘର କରି ନେଇଛି, ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟ ଦଉଛି, ତୁ ନିହାତି ଜାଣିପାରିବୁ।
କହିଲୁ, କହିଲୁ।
ତୁ ଯାହା ଘରକୁ ଗଲେ ସେ ଦୌଡ଼ି ଆସି ତୋ ପକେଟରୁ ଚକୋଲେଟ ନେଇଯାଆନ୍ତି ଆଉ ତତେ କୁହନ୍ତି, ଦେବୀ ଭାଇ, ଚକୋଲେଟ ଦେଇଛ ବୋଲି ବଡ ଭାଇଙ୍କ ଆଗରେ ଜମା କହିବନି। କଣ ମନେ ପଡିଲା?
କାଇଁ, ମୋର ତ ମନେ ପଡୁନି।
ଆହୁରି ମନେ ପଡୁନି? ଯାହା ଘରକୁ ଗଲେ ତମକୁ ସବୁବେଳେ କୁହ, ଦେବୀ ଭାଇ, ତମେ ଆମ ଘରକୁ ଆସିଲେ ନା ବହୁତ ଭଲ ଲାଗେ, ଆଉ ଆଜିଠୁ ତମେ ଆମ ଘରେ ରହିଯାଅ।
ମନେ ପଡିଲା?
ହଁ, କିଏ ଜଣେ କହୁଥିଲା, କିଏ କହୁଥିଲା?
ଏ ଭାଇ, ଶୁଣ ଶୁଣ ଶୁଣ, ମୁଁ ତତେ ଆଉ ଗୋଟେ ଲାଷ୍ଟ ହିଣ୍ଟ ଦଉଛି। ତୁ ଯାହା ଘରକୁ ଗଲେ ଯିଏ ତତେ ସବୁବେଳେ କୁହନ୍ତି, ଦେବୀ ଭାଇ, ତମର ଆଉ ଭାଇର ଯୋଡି
କର୍ଣ୍ଣ ଅର୍ଜୁନଙ୍କ ଯୋଡି।
ଏବେ ମନେ ପଡିଲା ନା?
ଏ ଖୁସି, ଏ ଗୀତା, ତମେ ସତ କହୁଛ ତ? ଏ ସେଇ ବିନୟ ତ? ତମେ ସତ କହୁଛ ତ?
ହଁ, ସତ, ସତ, ସତ।
ହଉ, ତାହେଲେ ମୁଁ ଚାଲିଲି।
ଏ, ରୁହ, ରୁହ, ରୁହ। ତମ ଭଉଣୀ 5 ବର୍ଷ ହେଲା ବିନୟକୁ ଭଲ ପାଉନଥିଲେ, ହେଲେ ଏଇ ଏବେ ମୋର ମୁଁ ସେ କଥା ଜାଣିଲି। ଆଉ ସବୁଠୁ ବଡ କଥା ହେଉଛି, ବିନୟ ଜାଣିନଥିଲେ ଖୁସି ତୁମ ଭଉଣୀ ବୋଲି, ଆଉ ତମ ଏ ମ୍ୟାଡାମ ବି ଜାଣିନଥିଲେ ବିନୟ ଆଶୁତୋଷଙ୍କ ଭଉଣୀ ବୋଲି।
ହଁ, ଜାଣିଛୁ ଭାଇ, ବିନୟ କଥା ଜାଣି ସାରିଲା ପରେ ତାଙ୍କର ଏକା ଜିଦ୍, ଯେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହେଇଯିବ। ଆଉ ଆମ ଦି ଜଣଙ୍କର ବାହାଘର ହେଇଗଲେ ଆଶୁ ଭାଇର ଆଉ ତୋର ବନ୍ଧୁତା ପୁଣି ପୂର୍ବ ଭଳି ଫେରି ଆସିବ।
ଠିକ ଅଛି, ଏ ମୁଁ ଚାଲିଲି ତାହେଲେ।
ଏ, ରୁହ, ରୁହ, ରୁହ। କୁଆଡେ ଯିବ? କୁଆଡେ ଯିବ?
ନିଶାଟା ଖସିଗଲାଣି ପରା। ମୁଁ ଯାଉଛି, ଆଉ ଗୋଟେ ନ୍ୟୁ ମାଲ ନେଇକି ଆସିବା।
ଏ, ରୁହ, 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 ରୁହ। ପୁଣି ମଦ ପିଇକି ଆସିବ? ମଦ ପିଇକି ଆସି ଏଠି ଡ୍ରାମା କରିବ? ଜମା ହେଇପାରିବନି।
ଏ ଗୀତା,
ମୁଁ ଏବେ ବି ଜାଣିଛି ମୋ ଭାଇ କେତେ ମନେ ପକଉଛି ଆଶୁ ଭାଇ, କେତେ ଖୋଜୁଛି ତା ପିଲାଦିନର ସାଙ୍ଗ। ଆଶୁ ଭାଇର ନାଲି ରଙ୍ଗର ସାର୍ଟଟା ଏବେ ବି ଆମ ଘର କାନ୍ଥରେ ଟଙ୍ଗା ହେଇଛି, ଆଉ ସେ ସାର୍ଟ ପକେଟରେ ସବୁବେଳେ ଗୋଟେ ସିଗାରେଟ ପ୍ୟାକେଟ ଥାଏ।